ଆପଣମାନେ ଜାଣିଥିବେ ଯେ ଗଛ, ପଶୁ, ପକ୍ଷୀମାନଙ୍କୁ ମଣିଷ ଭଳି ନାଁ ଦିଆଯାଏ, ମଣିଷ ଭଳି ସେମାନଙ୍କୁ କ'ଣ କରାଯାଏ ନା ବ୍ୟବହାର କରାଯାଏ। କେବେ ନିର୍ଜୀବ ବସ୍ତୁକୁ ଏଭଳି କରିବାର ଦେଖିଛନ୍ତି? ହଁ, ଏଭଳି କରାଯାଇଛି। କେଉଁଠି ନା ନ୍ୟୁଜିଲ୍ୟାଣ୍ଡରେ। ନ୍ୟୁଜିଲ୍ୟାଣ୍ଡର ସରକାର ରିସେଣ୍ଟଲି ମାଉଣ୍ଟ ତାରାନାକିକୁ ଦେଇଛି ମଣିଷର ମର୍ଯ୍ୟାଦା। ମାଉଣ୍ଟ ତାରାନାକିକୁ କୁହାଯାଏ ଯେ ଏଠାରେ ମାଉରୀ ସମ୍ପ୍ରଦାୟ, ଯେଉଁଟାକାର ସେଠାକାର ଏକ ବହୁତ ବଡ଼ ଆଦିବାସୀ ସମ୍ପ୍ରଦାୟ, ସେମାନଙ୍କର ପୂର୍ବପୁରୁଷମାନଙ୍କର ଆତ୍ମା ସେଇଠାରେ ରହୁଥାଏ। ତେଣୁ ଯେପରି ଗୋଟେ ମଣିଷ ସହିତ ବ୍ୟବହାର କରାଯାଏ, ସେଇଭଳି ମାଉଣ୍ଟ ତାରାନାକି ସହିତ ବ୍ୟବହାର କରିବା ପାଇଁକି ଗୋଟେ ଆଇନ ଅଣାଯାଇଛି। ଏହି ଆଇନ ବଳରେ ମାଉଣ୍ଟ ତାରାନାକିକୁ ଦିଆଯାଇଛି ମଣିଷର ମର୍ଯ୍ୟାଦା। ଏହାଦ୍ୱାରା ମାଉଣ୍ଟ ତାରାନାକିର ସଂରକ୍ଷଣ କରାଯିବ ଏବଂ ସେଠାକାରେ ଥିବା ତା ଉପରେ ଥିବା ଗ୍ଲେସିୟର୍ସର ଆମର କ'ଣ କରାଯିବ ନା ସୁରକ୍ଷା ପ୍ରଦାନ କରାଯିବ, ଯାହାଫଳରେ ପ୍ରକୃତି ଏବଂ ମଣିଷ ମଧ୍ୟରେ ଏକ ସୁସମ୍ପର୍କ ପ୍ରତିଷ୍ଠା ହୋଇପାରିବ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓକୁ ଜାଣିବାକୁ ଥିଲେ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।